ଅନୁଷ୍ଠାନ ତରଫରୁ ମାଣ୍ଡିଆ ଗୁଣ୍ଡ ପ୍ରଦାନ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ଅନ୍ତର୍ଗତ ରାଇକଲା ଗ୍ରାମ ପଞ୍ଚାୟତର ରାଇକଲା, ମାଦିନାଞ୍ଜୁ, କୋଲନୀ ସାହି, ରାଇପଲ୍ଲୀ, ଖରିଆପଡ଼ା ଗ୍ରାମରେ 220 ଜଣ ବୃଦ୍ଧ ଓ ବୃଦ୍ଧାଙ୍କୁ ଏବଂ ରଟିଙ୍ଗିଆ ଗ୍ରାମ ପଞ୍ଚାୟତର ରଟିଙ୍ଗିଆ, ଝିମାଙ୍ଗିଆ, ଡକେଡ଼ି, ବାକିକାମ୍ବା ଗ୍ରାମରେ ପ୍ରାୟ 330 ଜଣ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ମାଣ୍ଡିଆ ଗୁଣ୍ଡ ପ୍ରଦାନ କରାଯାଇଛି। ଦିନକୁ ଦିନ କରୋନା ମହାମାରୀ କନ୍ଧମାଳ ଜିଲ୍ଲାରେ ବଢ଼ି ବଢ଼ି ଚାଲିଛି। କିନ୍ତୁ ଏହି ପରିସ୍ଥିତିରେ ଜନବିକାଶ ଅନୁଷ୍ଠାନ ଜିଲ୍ଲାର ଅନେକ ବୃଦ୍ଧ ଓ ବୃଦ୍ଧାଙ୍କୁ ସହାୟତା ପ୍ରଦାନ କରିଥିବା ସହ ଗାଁର ସମସ୍ତ ବୃଦ୍ଧ ଓ ବୃଦ୍ଧା, ବାପା ମା ସମସ୍ତଙ୍କୁ ଦୂରତ୍ୱ ବ୍ୟବଧାନରେ ଛିଡ଼ା କରାଇ କରୋନା ବିଷୟରେ ସଚେତନ କରିଛନ୍ତି। ଜନବିକାଶର ଏହି କାର୍ଯ୍ୟକୁ ସ୍ଥାନୀୟ ଜି ଉଦୟଗିରି ବାସୀ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପ୍ରଶଂସା କରିଛନ୍ତି। ମାଣ୍ଡିଆ ଗୁଣ୍ଡ ଖାଇବା ଦ୍ୱାରା ବୃଦ୍ଧ ଓ ବୃଦ୍ଧାଙ୍କର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ବାଲିଗୁଡ଼ାରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।